ଏ ଘଟଣା ଶୁଣିକି ମୁଁ ତ ନିଜେ ସ୍ତବ୍ଧ ହେଇଥିଲି। ଫାର୍ଷ୍ଟ ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ଫଟୋ ଦେଖିଲି ଯେ ଜଣେ 10 ବର୍ଷର ଝିଅକୁ ଦୁଷ୍କର୍ମ କରିକି ତାକୁ ମାରିକି ଫୋପାଡ଼ି ଦିଆଯାଇଛି ଏବଂ କାଲି ରାତିରେ ତାର ଡେଡ୍ ବଡି ମଧ୍ୟ ମିଳିଛି। ତ ନିଶ୍ଚିନ୍ତ ଭାବରେ ବହୁତ ମାନେ ଦୁଃଖ ଲାଗୁଛି ଯେ ଆମର ଭଦ୍ରକରେ ମଧ୍ୟ ଏଭଳି ଘଟଣା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି କିଛି ଦିନ ପୂର୍ବରୁ ଯେବେଠୁ ଏ ସରକାର ଆସିଛି ଏହିଭଳି ଘଟଣା, ନାରୀ ନିର୍ଯାତନା, ମହିଳାମାନଙ୍କ ଉପରେ ନିର୍ଯାତନା, ଝିଅମାନଙ୍କୁ ଦୁଷ୍କର୍ମ, ଏସବୁ ଘଟଣା କଣ୍ଟିନ୍ୟୁଅସଲି ଚାଲିଛି। କିନ୍ତୁ କୌଣସି କଠୋର ପଦକ୍ଷେପ ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ ନିଆଯାଉ ନାହିଁ, ଯାହାଫଳରେ କି ଏମାନେ ସାହସ ପାଉଛନ୍ତି। ଯେଉଁମାନେ କ୍ରିମିନାଲ୍ସ, ଯେଉଁମାନେ ନିଶା କାରବାର କରୁଛନ୍ତି, ନିଶାଗ୍ରସ୍ତ ରହୁଛନ୍ତି, ସବୁବେଳେ ନିଶାରେ ହିଁ ଲିପ୍ତ ରହୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ପଦକ୍ଷେପ ତାଙ୍କୁ ଅଟକାଇବା ପାଇଁ କରାଯାଉ ନାହିଁ ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ। ଏବେ ମଧ୍ୟ ମନୋଜ ରାଉତ ସାର୍ ଅଛନ୍ତି ଭଦ୍ରକରେ SP। ମୋର ବିଶ୍ୱାସ ରହିଛି ଯେ ସେ ନିଶା କାରବାରକୁ କିଭଳି ଭଦ୍ରକରୁ ପୁରା ଖତମ କରିବେ, ସେ ନିଶ୍ଚିନ୍ତ ଭାବରେ ଏହା ଉପରେ ପଦକ୍ଷେପ ନେବେ। କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଯାଇଛି କାଲି, ତ ତା ଉପରେ ପଦକ୍ଷେପ ନିଆଯାଉ। ଯିଏ ବି ଦୋଷୀ ଅଛି, ଯିଏ ବି ଏଭଳି ଘଟଣା ଘଟେଇଛି, ତାକୁ ଆରେଷ୍ଟ କରିକି ଲୋକଙ୍କ ସାମ୍ନାକୁ ଅଣାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ବିଚାର ହଉ, ତୁରନ୍ତ ବିଚାର ହେଇକି ତାକୁ ଦଣ୍ଡ ଦିଆଯାଉ। ଦଣ୍ଡ ନଦେଲେ ଯେଉଁମାନେ ଏଭଳି ମାନସିକତା ରଖୁଛନ୍ତି, ସେମାନେ ବାରମ୍ବାର ଏଭଳି ଘଟଣା ଘଟେଇବେ। ନିଶ୍ଚିନ୍ତ ଭାବରେ ପଦକ୍ଷେପ ନିଆଯାଉ, ମାନେ ଯେଉଁମାନେ ଏବେ ଘଟଣା ଘଟେଇଛନ୍ତି, ଯିଏ ଦୋଷୀ, ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଫର୍ଦର ଏମିତି ମାନେ ମ୍ୟାଟର ନ ହଉ, ଏଭଳି ଇନସିଡେଣ୍ଟ ନ ଘଟୁ, ତା ଉପରେ ବି ପଦକ୍ଷେପ ନିଆଯାଉ। କାହିଁକି ନା ଏମିତି ହଉଥିବ, ଆମେ ଆପଣଙ୍କ ସାମ୍ନାରେ କହୁଥିବୁ ଏବଂ ତାକୁ ଆରେଷ୍ଟ କରିକି ତାକୁ କଠୋର ଦଣ୍ଡ ନଦେଲେ ହିଁ ଏଭଳି ବାରମ୍ବାର ହେଉଛି। ନିଶ୍ଚିନ୍ତ ଭାବରେ ଏଟା କୋର୍ଟରେ ବିଚାର ହଉ ଏବଂ ୟା ପାଇଁ ଯାହା ଦଣ୍ଡ ହେଇଛି, ଯାହା ଦଣ୍ଡ ମାନେ ଦବାର ଥିବ, ଫାଶୀ ଦଣ୍ଡ କେବଳ। କାହିଁକି ନା ଶୁଣନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଜଣଙ୍କ ଜୀବନଟା ନଉଛି, ତ ନିଶ୍ଚିନ୍ତ ଭାବରେ ଫାଶୀଠୁ କମ୍ ତାକୁ ଦଣ୍ଡ ଦବାର ନାହିଁ। ଫାଶୀ ଦଣ୍ଡ ହିଁ ଦିଆଯାଉ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ୟାର ବିଚାର ହଉ, ତୁରନ୍ତ ବିଚାର ହେଇକି ପଦକ୍ଷେପ ନିଆଯାଉ, ଯେମିତି ନେକ୍ସଟ ଏମିତି ଇନସିଡେଣ୍ଟ ନ ଘଟୁ। ଏବଂ ସରକାରଙ୍କୁ ବି ମୁଁ ମୋର ଅନୁରୋଧ ରହିବ ଯେ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ବାରମ୍ବାର ଏମିତି ଘଟଣା ଉପରେ ରୋକ ଲଗାନ୍ତୁ।